ସମକୁ ଜୁହାର। ମୁଇଁ ପୌଲସ୍ତ୍ୟ ସାହା। ଆଜି ଆପଣମାନଙ୍କର ସାମ୍ନାକେ ଗୋଟେ ବହୁତ ବଡ଼ ବିଷୟ ନେଇକରି ଆସିଛେଁ। ଆପଣମାନେ ଜାନିଛନ୍, ଭାରତରେ ଗୋଟେ ପାର୍ଟି ଅଛେ, ଆମ୍ ଆଦମୀ ପାର୍ଟି, ନ୍ୟାସନାଲ୍ ପାର୍ଟି ଏ। ତ ଆଜି ଯେନ୍ କଥାଟା ମୁଇଁ ଆପଣମାନଙ୍କର ସାମ୍ନାକେ ନେଇକରି ଆସିଛେଁ, ସେଟା ହଉଛେ why people are choosing Aam Aadmi Party as their first choice. କେଁ କରି ଲୋକମାନେ ଆମ୍ ଆଦମୀ ପାର୍ଟିକେ ତାକର ପ୍ରଥମ ବିକଳ୍ପ ହିସାବରେ ବାଛୁଛନ୍? ପହିଲା କଥା, ଆମେ ଭାରତ ସ୍ୱାଧୀନ ହେବାର ପାଖାପାଖି 1947 ମସିହାରୁ ଆଜି ହିସାବ କରୁନ୍, ପାଖାପାଖି 78 ବରଷ ହେଇଗଲାନ। 78 ବରଷ ଭାରତ ସ୍ୱାଧୀନ ହେବାର ଭିତରେ ଭାରତରେ କେନ୍ଦ୍ର ସରକାର ଆଉ ରାଜ୍ୟମାନକେ ରାଜ୍ୟ ସରକାର ଆମେ ଦେଖିଛୁଁ, ବିଭିନ୍ନ ଦଳର ଶାସନ ଦେଖିଛୁଁ। 60 ବରଷ ତକ କଂଗ୍ରେସର ଶାସନ ଦେଖିଛୁଁ, ମଝିରେ ଅଟଳ ବିହାରୀ ବାଜପେୟୀଙ୍କର ବିଜେପି ଶାସନ ଦେଖିଛୁଁ। 2014 ପରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିଜେପିର ଶାସନ ଦେଖିଛୁଁ। 2024ରୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏନଡିଏର ସରକାର ବି ଦେଖୁଛୁଁ। ତ ଇଥିର୍ ଭିତରେ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ହେଇକରି ଠିଆ ହେବାର କାରଣ କାଣା? କାଁ ହେଲା ଯେ ଲୋକମାନେ ଆମ୍ ଆଦମୀ ପାର୍ଟିକେ ତାକର ବେଷ୍ଟ ଚଏସ୍, ଫାଷ୍ଟ ଅପସନ୍ ହିସାବରେ ବାଛୁଛନ୍? ପହିଲା କଥା ହଉଛେ ଯେ ଆମ୍ ଆଦମୀ ପାର୍ଟି ଗୋଟେ ଆନ୍ଦୋଳନରୁ ବାହାରିଲା ପାର୍ଟି ଏ। କିଛି ଦିନ ତଳେ ଜାନିଥିବେ ଯେ ଦିଲ୍ଲୀରେ ଇଲେକ୍ସନ୍ ହେଲା, ଆମ୍ ଆଦମୀ ପାର୍ଟି ହାରିଗଲା। ସମସ୍ତେ କହିଲେ କେଜରିୱାଲ ହାରିଗଲେ, ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହାରିଗଲା, ଆମ୍ ଆଦମୀ ପାର୍ଟିର ସତ୍ତା ଲୋପ ପାଇଗଲା। କିନ୍ତୁ ଗୁଜୁରାଟରେ ଯେତେବେଳେ ବିସାବଦରରେ, ଯେନ୍ଟାକି ମୋଦିର ଗଡ଼ ବୋଲିକରି କହୁଛନ୍ ଗୁଜୁରାଟକେ, ସେନୁ ଆମ୍ ଆଦମୀ ପାର୍ଟି ବାଇ ଇଲେକ୍ସନ୍ ଜିତିକରି ଦେଖାଲା। ପଞ୍ଜାବରେ ଗୋଟେ ସିଟ୍ ଜିତିକରି ଦେଖାଲା। ଟୋଟାଲ ପାଞ୍ଚଟା ଜାଗାରେ ଯେତେବେଳେ ବାଇ ଇଲେକ୍ସନ୍ ହଉଥିଲା, ସେଥିର୍ ଭିତରୁ ଗୋଟେ ବିଜେପି ଜିତିଛେ, ଗୋଟେ କଂଗ୍ରେସ ଜିତିଛେ, ଆଉ ଗୋଟେ ଟିଏମସି ଜିତିଛେ, ଆର୍ ଯେନ୍ ଦୁଇଟା ଜାଗା ରହେଲା, ସେ ଦୁଇଟା ଜାଗାରେ ଆମ୍ ଆଦମୀ ପାର୍ଟି ଜିତିଛେ। ତ ବାଇ ଇଲେକ୍ସନର ରେଜଲ୍ଟ କହିଦଉଛେ ଯେ ଆମ୍ ଆଦମୀ ପାର୍ଟି ସବୁଠାରୁ ଆଗାଡ଼େ ଅଛି ଭାରତର ରାଜନୀତିରେ। ଆମ୍ ଆଦମୀ ପାର୍ଟି ଏତ୍କି ଲୋକର ପାଖକେ ଏତେ ଜଲ୍ଦି ପହଞ୍ଚିବାର ପହିଲା କାରଣ ହଉଛେ ତାର ରୋଲ ମଡେଲ। ରୋଲ ମଡେଲ ବୋଇଲେ କେନ୍ସି ବ୍ୟକ୍ତି ନୁହେଁ ସେ। ଆମ୍ ଆଦମୀ ପାର୍ଟିର ରୋଲ ମଡେଲ ହଉଛେ ତାର କାମର ରାଜନୀତି। ପହିଲା କଥା, ଯେତେବେଲେ ଅରବିନ୍ଦ କେଜରିୱାଲ ପହିଲା ଇଲେକ୍ସନ ଲଢ଼ବାର ଆଗଲିର କଥା ଗୋଟେ ପେପରରେ ଦେଇଥିଲା, ଅରବିନ୍ଦ କି ପହଲି ଜିତ, ପଢ଼ୁଥିଲି, ପାଖାପାଖି 3 ବରଷ ତଲେ ପଢ଼ୁଥିଲି। ସେଥିରେ କହୁଛେ ଯେ ଜଣେ ବ୍ୟକ୍ତିଟେ ଇଲେକ୍ସନ ଲଢ଼ବାର୍କେ ଚାହୁଁଥିଲା, ତାର ପାଖେ ପଇସା ନିତେ। ସେ ଆସିକରି ଅରବିନ୍ଦ କେଜରିୱାଲଙ୍କୁ ଭେଟଲା, କହିଲା କି ସାର୍, ମୁଇଁ ଆମର ଯେନ୍ ସରପଞ୍ଚ ଇଲେକ୍ସନ ଅଛି ସେଟା ଲଢ଼ମି, ତ ମୁଇଁ ଆପଣଙ୍କୁ ଗୁରୁ ହିସାବରେ ମାନସି, ତ ମୁଇଁ କେନ୍ତା କରି ଜିତମି? ଅରବିନ୍ଦ କେଜରିୱାଲ ବୋଇଲେ, ପହିଲା ତୁଇ ଯା ପଚରାବୁ ତୁମର ଗାଁନ ଯେ ତୁମେ ମୋତେ ସପୋର୍ଟ କରବ କେଁ? ଗଲା, ପଚରାଲା। ଲୋକ କହିଲେ, ହଁ, କାଁ ହେଲେ ସପୋର୍ଟ ନାଇଁ କରମୁ? କାରଣ ସାମ୍ନାରେ କିଏ ନେଇ ବଲବାର୍କେ ନେଇ ଚାହନ୍ କାହାକେ, ହଁ ବୋଲସନ୍। କାଁ ହେଲା ଯେ ସପୋର୍ଟ ନାଇଁ କରମୁ? ତ ସେ ଆସିକରି କହିଲା ଅରବିନ୍ଦ କେଜରିୱାଲଙ୍କୁ ଯେ ନାଇଁ ଆଜ୍ଞା, ସପୋର୍ଟ କର୍ମୁ ବୋଲଛନ୍। ଠିକ୍ ଅଛେ, ଯଦି ତୁମେ ସପୋର୍ଟ କର୍ମୁ ବୋଲଛ, ତ ମୋତେ କିଛି ଫାଇନାନ୍ସିଆଲି ହେଲ୍ପ କର, 5 ହଉ, 10 ହଉ, ଯାହା ବି ହଉ, ସେଥିରେ ସପୋର୍ଟ କର। ସେ ଗଲା, କିଛି ଲୋକ କବାଟ ବି ଖାପିଦେଲେ। ପଇସା ମାଗିଲେ ଅଡ଼ୁଆ କଥା ହେନି ବୋଲନ୍ କାଁ? କିଛି ଲୋକ 5 ଟଙ୍କା, 10 ଟଙ୍କା କିଏ ଦେଲେ। 1342 ଟଙ୍କା କଲେକ୍ସନ୍ ହେଲା ସେ ପିଲାଟାର।
ସେ 1342 ଆନିକରି ଆଇଲା, ଅରବିନ୍ଦ କେଜରିୱାଲଙ୍କୁ ଧରେଇଦେଲା, ସାର୍, ମାତ୍ର 1342 ଟଙ୍କା ହେଇଛେ, ଏଥିରେ ଇଲେକ୍ସନ୍ ଲଢ଼ା ଯାଇ ପାରବା କେଁ, ଆପଣ କହୁନ୍ ତ? ଅରବିନ୍ଦ କେଜରିୱାଲ ବୋଇଲେ, ବାବୁରେ, ସେ 1342 ଟଙ୍କା ଯେନ୍ ଅଛେ, ସେଥିରେ ତୁଇ କିଛି ଲିଫଲେଟ୍ କର ଆଉ ତୋର ଅଞ୍ଚଳର ଯେନ୍ ଅସୁବିଧା ମାନେ ଅଛେ, ସେଟାକେ କେନ୍ତା କରି ସୁବିଧା ପାରବୁ ଯେ ଲେଖ ଆଉ ସବୁ ଘରକେ ଯା ବାଣ୍ଟି ଦେବୁ। ପ୍ରିଣ୍ଟ କଲା, ବାଣ୍ଟି ଦେଲା। ତାର୍ ପରେ ଲୋକ ନିଜର ଇଚ୍ଛାରେ ତାହାକୁ କହିଲେ, ମୁଇଁ 500 ଟଙ୍କା ସପୋର୍ଟ କରମି ଭାଇ, ଆ ନେଇଯିବୁ। ଫାଇନାଲି ସେ ଇଲେକ୍ସନ୍ ଲଢ଼ଲା ଆଉ ସରପଞ୍ଚ ହେଇକରି ଜିତିଲା। ଇଟା ଗୁଟେ ଷ୍ଟୋରି ଥିଲା, ଅରବିନ୍ଦ କେଜରିୱାଲଙ୍କର ମଡେଲ କେନ୍ତା କରି ଲୋକର ଠାନକେ ପହଞ୍ଚିସି। ଦୁଇ ନମ୍ବର କଥା ଯେ ଆମ୍ ଆଦମୀ ପାର୍ଟିର ରାଜନୀତି ଭିତରେ କାଁ କାଣା ଅଛି? ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି, ରୋଜଗାରର ରାଜନୀତି। ଶିକ୍ଷା, ଦିଲ୍ଲୀରେ ଆପଣମାନେ ଜାନିଛନ୍, ମନୀଷ ସିସୋଦିଆଙ୍କର ନେତୃତ୍ୱରେ ଦିଲ୍ଲୀରେ ଆମେ ଏଜୁକେସନ୍ ସିଷ୍ଟମକେ ପୁରା ଷ୍ଟ୍ରଙ୍ଗ କରିଛୁ। ଆଜି ଦିଲ୍ଲୀର ପ୍ରାଇଭେଟ ସ୍କୁଲ ଯଦି ଦେଖିବେ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ଦେଖିବେ, ତ ଗଭର୍ଣ୍ଣମେଣ୍ଟ ସ୍କୁଲ ନିହାତି ଭାବେ ବେଟର ଲାଗୁଥିବା। କିନ୍ତୁ ଯେତେବେଲେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହାରିଗଲା, ବିଜେପିର ସରକାର ବନଲା, ସେମାନେ ବୁଲଡୋଜର ଚଲାବାର କାମ ପହେଲା କରିଛନ୍। ଆଜି ଉତ୍ତରପ୍ରଦେଶର କଥା ଦେଖୁନ୍, ଉତ୍ତରପ୍ରଦେଶରେ ହଜାର ହଜାର ସଂଖ୍ୟାରେ ସରକାରୀ ସ୍କୁଲ ବନ୍ଦ ହଉଛେ। ସରକାର ବନ୍ଦ କରୁଛନ୍। ଆଉ ସରକାର କାହାର ଅଛେ? ବିଜେପିର। ଆଜି ଓଡ଼ିଶାର କଥା ଦେଖୁନ୍, ଓଡ଼ିଶାରେ କେନ୍ ପ୍ରକାର ଦୁର୍ନୀତି ବଢ଼ିଛେ, ନାରୀ ନିର୍ଯାତନା ବଢ଼ିଛେ, ଚିନ୍ତା କରୁନ୍। କାହାର ସରକାର ଅଛେ? ବିଜେପିର। ଗୁଜରାଟକେ ଯିବେ, ଗୁଜରାଟରେ ଯାହିଁ ଯିବେ, ବିନା ଲାଇସେନ୍ସରେ ମଦ କାରବାର ଚାଲିଛି। ଖବର ଆସିଥିଲା ବର୍ଷେ ତଲେ ଯେ ସେନୁ ରନ୍ଧା ମଦ ପିଇକରି, ଯେନ୍ ଦେଶୀ ମଦ ଯେନ୍ଟାକି ବିନା ଲାଇସେନ୍ସରେ ବିକ୍ରି ହଉଥିଲା, ସେନ୍ତା ମଦ ପିଇକରି ପାଖାପାଖି 100+ ବ୍ୟକ୍ତିଙ୍କର ମୃତ୍ୟୁ ହେଇଥିଲା। ସେ ଫେର୍ କହୁଛନ୍ ଗୁଜୁରାଟକେ ଆମେ ନିଶାମୁକ୍ତ କରିଛୁଁ। ତ ବିଜେପିର ଶାସନ ଆଉ ଆମ୍ ଆଦମୀ ପାର୍ଟିର ଶାସନ ଭିତରେ ଆକାଶ ପାତାଲ ଫରକ ହେ। ଦିଲ୍ଲୀ ଆଉ ପଞ୍ଜାବରେ ଆମର ପାର୍ଟି ଯେନ୍ ସବୁ କାମ କରିଛେ, ଇମାନେ ପାଖାପାଖି 50 ବରଷ ଶାସନ କଲେ ବି ସେ ପ୍ରକାର କାମ କରି ନି ପାରନ୍। ମାତ୍ର 1600 କରୋଡ଼ ଟଙ୍କା ବ୍ୟୟରେ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଝୁଲନ୍ତା ବ୍ରିଜ, ଯେନ୍ଟାକି ସିଗ୍ନେଚର ବ୍ରିଜ, ଆମ୍ ଆଦମୀ ପାର୍ଟି ସରକାର ଥିଲା ବେଲକେ ଦିଲ୍ଲୀରେ କରିଛେ। ପଞ୍ଜାବରେ ଆଜି ଆମ୍ ଆଦମୀ କ୍ଲିନିକ୍ ଘରେ ଘରେ, ପ୍ରତ୍ୟେକ ମହଲ୍ଲାରେ ମହଲ୍ଲା କ୍ଲିନିକ୍ କରିଛୁଁ ଦିଲ୍ଲୀରେ। କିନ୍ତୁ ସେ ସବୁକେ ବିଜେପି ସରକାର ଆସିଲା ପରେ ବନ୍ଦ କରି ଚାଲିଛି। କାରଣ ଲୋକର ମୂଲଭୂତ ସୁବିଧାକେ ସେମାନଙ୍କର ନୁ ଛଡ଼ାବାର ଲାଗି ଲୋକ ବିଜେପିକେ ଭୋଟ ଦେସନ୍ ନାଇଁ। ଆମ୍ ଆଦମୀ ପାର୍ଟି ତାର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ରୋଜଗାରର କାମ କରସି। ଏଣ୍ଟରପ୍ରିନରସିପ୍ କରିକୁଲମ୍ ଇଣ୍ଟ୍ରୋଡ୍ୟୁସ୍ କରି କରି ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ବିଜନେସମ୍ୟାନ୍ କେତେ କ୍ରିଏଟ୍ କରିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଥିଲା ବେଲେ ପ୍ରତ୍ୟେକ ଛୁଆଙ୍କୁ କିଛି କିଛି ଫଣ୍ଡ ଦିଆହେଲା, ସେମାନଙ୍କର ଭିତରେ ଗ୍ରୁପ୍ କରାଗଲା, ସେମାନେ କିଛି ବିଜନେସ୍ କରିବେ। ଗୋଟେ ଡ୍ରିଙ୍କସ୍, ଯେନ୍ତାକି ପିଇବା ପାନୀୟ, ଚା ଭଳିଆ ଗୋଟେ ପାନୀୟଟେ ଗୋଟେ ଗ୍ରୁପ୍ ପିଲା ବନଉଥିଲେ। ଆଉ ସେମାନଙ୍କର ଯେନ୍ ଷ୍ଟାର୍ଟଅପ୍ ବିଜନେସଟା ଥିଲା, ତାଙ୍କର ଷ୍ଟାର୍ଟଅପ୍କେ ବିଜନେସ୍ ବ୍ଲାଷ୍ଟର୍ସ ପ୍ରୋଗ୍ରାମ ଯେତେବେଲେ ଷ୍ଟାର୍ଟ ହେଲା, 40 ଲକ୍ଷ ଟଙ୍କା ଫଣ୍ଡିଂ ମିଳିଥିଲା ବିଜନେସମ୍ୟାନ୍ ମାନଙ୍କରନୁ। ଆଉ ସେମାନଙ୍କର ବିଜନେସ୍ ଗ୍ରୋ କରିକରି ଆଜି ଲଗଭଗ 2 କୋଟି ଟଙ୍କା ସେମାନେ ରୋଜଗାର କରିସାରିଲେନ। ସେମାନେ ବଡ଼ ବିଜନେସମ୍ୟାନ୍ ନୁହେଁ ସେ କି ବଢ଼େ ବିଜନେସ୍ ଆଇଡ଼ିଆ ବାଲେ ନୁହେଁ ସେ। ସେମାନଙ୍କର ପାଖେ ଆଇଡ଼ିଆ ଥିଲା, ସେମାନଙ୍କୁ ଏଣ୍ଟରପ୍ରିନରସିପ୍ ମିଳିଲା, ସେମାନଙ୍କୁ ସୁଯୋଗ ମିଳିଲା ବିଜନେସ୍ ବ୍ଲାଷ୍ଟର୍ସ ପ୍ରୋଗ୍ରାମରେ ଆମ୍ ଆଦମୀ ପାର୍ଟି ସରକାରର ନେତୃତ୍ୱରେ, ଆଉ ସେମାନେ ଆଜି କରୋଡ଼ପତି ଷ୍ଟୁଡେଣ୍ଟ ମାନେ, ସାଧାରଣ ଛାତ୍ରମାନେ। ତ ଇ ଯେନ୍ ଆଇଡ଼ିଆଟା ଛାତ୍ରଛାତ୍ରୀମାନଙ୍କର ଭିତରେ ଲୁକିକରି ଥିସି, ସେଟାକେ ଏକ୍ସପୋଜ କରବାର ମିଡ଼ିୟମ୍ ଯଦି କିଏ କେନ୍ସି ସରକାର ଦେଇଛେ ଆଉ ଛାତ୍ରଛାତ୍ରୀମାନଙ୍କର ଲାଗି କାମ କରିଛେ ବୋଲେ ସେଟା ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ଆଉ ପଞ୍ଜାବରେ ଆମେ କରି କରି ଦେଖେଇଛୁ।
ଆଜି ଓଡ଼ିଶାରେ ନାରୀ ନିର୍ଯାତନା ତ ଚରମ ସୀମାରେ ପହଞ୍ଚିଛି। କେତେବେଳେ ଏବିଭିପିର ଲିଡର ଥିବା ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ଉପରେ, ତାକର ଉପରେ ଯେନ୍ ପ୍ରକାର ଯୌନ ନିର୍ଯାତନା ହେଇଛେ, ତାରପରେ ସେ ନିଜେ ଆତ୍ମାହୁତି ଦେଇଛନ୍। ଇତାରନୁ ଦୁଃଖର ବିଷୟ ନାଇଁନ। ଜିଏମ୍ କଲେଜର ଘଟଣା ଆପଣ ଦେଖୁନ୍, ପୁରୀ ଜିଲ୍ଲାର ଘଟଣା ଦେଖୁନ୍, ଯେନ ଗୋଟେ ଝିଅକେ ଜଲେଇ ଦିଆଯାଇଛି। କଲେଜରୁ ଫିରିଲା ବେଳକେ ରାସ୍ତାରେ ଉଠେଇ ନେଇକରି ଜଲେଇ ଦିଆଯାଇଛି। ଆପଣ ଶୁଣିଥିବେ, ଖାଲି ବିଜେପି ନୁହେଁ ସେ ଆଜ୍ଞା, କଂଗ୍ରେସର ଯେ ଛାତ୍ର ନେତା ଅଛନ୍, ଛାତ୍ର ସଭାପତି, ସେ ବି ଓଡ଼ିଶାର, ସେ ବି ଜଣେ ରେପିଷ୍ଟ ବାହାରୁଛନ୍। ଜାନବାର୍କେ ମିଲୁଛେ ଯେ ସେ ହୋଟେଲକେ ନେଇକରି ଗୋଟେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍। ଇତାରନୁ ଦୁଃଖର ବିଷୟ କାଣା ଅଛି? ଲ ଆଣ୍ଡ ଅର୍ଡର କାହିଁ ଗଲା ଓଡ଼ିଶାରେ ବିଜେପି ସରକାରରେ? ଯେନ୍ ବିଜେପି ହଙ୍ଗାମା କରୁଥିଲା, ନାରୀ ନିର୍ଯାତନା ଚାଲିଛେ, ଓଡ଼ିଶା ସରକାର କାଁ ହେଲା ଯେ କିଛି ନି କରିପାରବାର, ଯେତେବେଳେ ବିଜେଡ଼ିର ସରକାର ଥିଲା ବାରମ୍ବାର କହୁଥିଲେ। ଆଜି ବିଜେପିର ସରକାର ଆସିছে, ଏତେ ନାରୀ ନିର୍ଯାତନା କାଁ ହେଲା ଯେ ସରକାର କେନୁ ଶୋଇଛନ୍? ଆଉ ଯଦି ରୋଜଗାରର କଥା କହେମା, ଓଡ଼ିଶାର କଥା କହେମି, ମୁଇଁ ବରଗଡ଼ ଜିଲ୍ଲାରୁ ଯେହେତୁ ମୁଇଁ ବିଲଙ୍ଗସ୍ କରୁଛେଁ, ବରଗଡ଼ ଜିଲ୍ଲାର କଥା କହେମି। ବରଗଡ଼ ଜିଲ୍ଲାରୁ ଗଲା 30 ବରଷ ଭିତରେ ଆଠ ଆଠଟା ମିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇଛି। ତୋରା ସୂତା କଲ, ତୋରା ଚିନି କଲ, ବରଗଡ଼ ସାର ଫ୍ୟାକ୍ଟ୍ରି, ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରି, ବରପାଲି କାଁଚ ଫ୍ୟାକ୍ଟ୍ରି, ଗୋଡ଼ଭଗା ତେଲ ଫ୍ୟାକ୍ଟ୍ରି, ଆଉ ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନେ ଥିଲା, ଯେନୁ କି ପାଖାପାଖି 2 ଲକ୍ଷ ଲୋକ ରୋଜଗାର ପାଉଥିଲେ। କିନ୍ତୁ ଆଜି ଆମର ପିଲା ତାମିଲନାଡ଼ୁ ଖଟି ଯାଉଛନ୍। ଯେତେବେଳେ କରୋନା ଟାଇମ୍ରେ ରିପୋର୍ଟ ଆସିଲା ଯେ ଦାଦନ ସଂଖ୍ୟାରେ ପାଖାପାଖି 1,78,000 ପ୍ଲସ୍ ଖାଲି ପଦମପୁର ସବ୍ ଡିଭିଜନରୁ ତାମିଲନାଡ଼ୁକେ ଦାଦନ ଖଟି ଯାଇଛନ୍। ଇତାରନୁ ଦୁଃଖର ବିଷୟ ଆଉ କାଣେ? ଏତେ ସଂଖ୍ୟାରେ ବେରୋଜଗାର, ଯେନ୍ 2 ଲକ୍ଷ ଲୋକ ରୋଜଗାର ପାଉଥିଲେ, ଇନ ଆମର ଅଞ୍ଚଳର ପିଲା କାମ କରିଥିତେ, 2 ଲକ୍ଷ ପିଲା କାମ କରିଥିତେ। ମୁଇଁ ଆଜି ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ କରବାର୍ ଲାଗି ଚାହୁଁଛେ, ଲୋକକୁ ରୋଜଗାର ଦେବାର ଡିଗରା ପିଟୁଥିବାର ବିଜେପି ସରକାର ଜବାବ ଦଉନ୍, ମୋହନ ସରକାର ଜବାବ ଦଉନ୍। ଇନୁ ପାଞ୍ଚ ପାଞ୍ଚଟା ଯେନ୍ ଇନୁ ଯେନ୍ ଏମଏଲଏ ମାନେ ଜିତିଛନ୍, ସେମାନେ ଜବାବ ଦଉନ୍। ଇନୁ ସ୍ଥାନୀୟ ସାଂସଦ ପ୍ରଦୀପ ପୁରୋହିତ ଜବାବ ଦଉନ୍। ପଶ୍ଚିମ ଓଡ଼ିଶାରୁ ଯାଇଥିବା ଆଉ ଉପମୁଖ୍ୟମନ୍ତ୍ରୀ ହେଇଥିବା କେବି ସିଂ ଦେଓ ବି ଜବାବ ଦଉନ୍ ଯେ ବରଗଡ଼ ଜିଲ୍ଲାରୁ ବନ୍ଦ ହେଇଥିବା ଗତ 30 ବରଷ ଭିତରେ ବନ୍ଦ ହେଇଥିବା ଆଠ ଆଠଟା ମିଲ୍ ଫ୍ୟାକ୍ଟ୍ରି କେବେ ଖୋଲବା ଆଉ ଲୋକକୁ ରୋଜଗାର କେବେ ମିଲବା? ବଲାଙ୍ଗୀର ଜିଲ୍ଲାର ଦେଓଗାଁରୁ ବନ୍ଦ ହେଇଥିବା ଚିନି କଲ କେବେ ଫେର ଖୋଲବା? ଜବାବ ଦେଇପାରବେ? ଇମାନଙ୍କର ମୁହେଁ ଜବାବ ଦେବାର ସତ୍ସାହସ ନେନ। ଇମାନେ କଥା ଥି ଖାଲି ସରକାର ଆନ୍, କଥା ଥି ଭାଷଣବାଜିର ସରକାର ଆନ୍, ଇମାନେ କାମ କରବାର ନିୟତ ନାଇଁନ। ମାତ୍ର 93 କରୋଡ଼ ବ୍ୟୟ କଲେ ବରଗଡ଼ ଜିଲ୍ଲାରୁ ବନ୍ଦ ହେଇଥିବା ଚିନି କଲ ଖୋଲା ଯାଇ ପାରବା, ଯେନ୍ଟା ରିପୋର୍ଟ ଆସିଛି। କିନ୍ତୁ ସେ 93 କରୋଡ଼ ଟଙ୍କା ସେ ଚିନି କଲକେ ନି ଦିଅନ୍, ଯେନ୍ଥିରେ ଲୋକ ରୋଜଗାର ପାଇବେ। ନାଇଁ କେନ୍ଥିର ଲାଗି ଖର୍ଚ୍ଚ ହେବା? ନାଇଁ, ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶାକେ ଆଉ ମିଟିଂ କରିବେ ଯେ ସେଥିର୍ ଲାଗି ଶହ ଶହ କୋଟି ଖର୍ଚ୍ଚ କରାଯାଇ ପାରବା। କିନ୍ତୁ 93 କୋଟି ଖର୍ଚ୍ଚ କରି କରି ବନ୍ଦ ହେଇଯାଇଥିବା ଗୋଟେ ମିଲ୍ ଫ୍ୟାକ୍ଟ୍ରି, ଯେନୁ ଶହ ଶହ ପିଲା ରୋଜଗାର ପାଇବେ, ସେଟା ଖୋଲା ଯାଇ ନାଇପାରେ। ଇତାରନୁ ଦୁଃଖର ବିଷୟ ଆଉ କାଣା ଅଛି? ଆଜି ନାରୀ ସୁରକ୍ଷିତ ନାଇଁନ। ମାକୁ ସମ୍ମାନ ବୋଲିକରି କହୁଥିବା ସରକାର ଆଜକା ନାରୀକେ ସୁରକ୍ଷା ଦେଇ ନି ପାରବାର୍। ଆଜି ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ବ୍ଲକ୍ ହେଇଯାଇଥିଲା ପଦମପୁରରୁ, ସେମାନଙ୍କୁ ହୋଲ୍ଡ କରାଗଲା। ପଛେ କହିଲେ ଯେ ସେମାନେ କପି ମାଲ ପ୍ରାକ୍ଟିସ୍ କରୁଥିଲେ। ଆରେ, ଯଦି ମାଲ ପ୍ରାକ୍ଟିସ୍ କରାଯାଉଥିଲା, ସେତ୍କି ବେଲକେ ସେଣ୍ଟର କାଁ ହେଲା ସ୍କ୍ରାଚ୍ କରାନି ଗଲା? ଆମେ ସିଷ୍ଟମ ଭିତରେ ଅଛୁ, ଆମେ ବି ଜାନିଛୁଁ। ଯେତେବେଲେ କପି କରିଥିଲେ, ଯଦି ସେମାନେ କପି କରିଛନ୍ ବୋଲିକରି ସରକାର କହୁଛନ୍, ଯଦି କପି କଲେ ସେତେବେଲେ ସେଣ୍ଟର ସ୍କ୍ରାଚ୍ କରାଯିବାର କଥା। ଆଉ ଶହ ଶହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉପରେ ଖେଲବାର ଲାଗି କାମ କରୁଛନ୍ ବିଜେପି ସରକାର। ଇତାରନୁ ଦୁଃଖର କଥା କିଛି ନାଇଁନ। ଆଉ ଚାଷୀର କଥା କହେମା ବେଲେ ତ କହିଲେ ନାଇଁ ସରେ। ଇମାନେ କହିଲେ 3100 ଧାନ କୁଇଣ୍ଟାଲ ଦେଇଦମୁ। ହେଲା 3100 ଧାନ କୁଇଣ୍ଟାଲ।
କିନ୍ତୁ ଯେନ୍ 300 ଟଙ୍କାରେ ମିଲୁଥିଲା ୟୁରିଆ ସାର, ଆଜକା 800, 1000 ଟଙ୍କା ବିକୁଛନ୍, ବ୍ଲାକ୍ ମାର୍କେଟିଂ ହଉଛେ, ସେଟାକେ କେବେ ଅଟକାବେ ସରକାର? ଯେନ୍ ଡିଏପି ସାର 1000 ଟଙ୍କାରେ ପ୍ୟାକେଟ୍ ମିଲୁଥିଲା, ଆଜକା 1700, 1800 ବିକ୍ରି ହେଲାନ, ଆର୍ ଦିନାଦୁ ଗଲେ 2000 ବିକବେ, ହେଟାକେ କେବେ ଠିକ୍ କରବେ ସରକାର? ଚାଷୀମାନଙ୍କୁ ଯେନ୍ ପ୍ରତ୍ୟେକ ଠିକ୍ ସମୟରେ ମଞ୍ଜି ପହଞ୍ଚାବାର କଥା ସୋସାଇଟି ମାଧ୍ୟମରେ, ମଣ୍ଡି ସୋସାଇଟି ମାଧ୍ୟମରେ, ସେଟାକେ ବ୍ୟବସ୍ଥିତ କରି ନି ପାରବାର୍ ସରକାର। ଟାଇମଲି କେବେ ମଞ୍ଜି ନି ପହଞ୍ଚିବାର, ସାର ଖତ ନି ମିଲବାର ଚାଷୀଙ୍କୁ, ସାରର ଅଭାବୀ ବିକ୍ରି ଚାଲିଛେ, ସେଟା କେବେ ସୁଧରାବେ ସରକାର? ବର୍ଷା ହେଇକରି ମଣ୍ଡିରେ ଧାନ ଭିଜୁଥିଲା ଏଥର ବରଗଡ଼ ଜିଲ୍ଲାରୁ ବିଭିନ୍ନ ଜାଗାରୁ, ସେନୁ ସରକାର ଧାନ ଉଠେଇ ନି ପାରୁଥାଇ, ଆଉ ମଣ୍ଡିର ଡେଟ୍ ପଲେଇ ଯାଇଥାଏ ନ, ଇଆଡ଼େ ମଣ୍ଡିନୁ ଧାନ ପଡ଼ିଛେ ତାହେଲେ ନି ଉଠିଥାଇ ତାହେଲେ ସେ ବ୍ୟବସ୍ଥା କେବେ ଠିକ୍ କରିବେ ସରକାର? ଇଟା ଚାଷୀକେ ସମ୍ମାନ ଦଉଛନ୍ ସରକାର, ଚାଷୀ ସାଙ୍ଗେ ଅଛୁ ବୋଲିକରି କହୁଛନ୍ ସରକାର। ଲାଜ ଲାଗବାର କଥା ସରକାରକେ ଯେ ଇ ପ୍ରକାର ଭାଷଣବାଜି କରୁଛନ୍। ଆର୍ ଇମାନେ ଆସିକରି ବିକାଶ ରଥ ବୁଲଉଛନ୍। କାଏଁଥିରର ବିକାଶ କରୁଛ ହୋ ତୁମେ? ନାଇଁ ନାଇଁ, କାଏଁଥିରର ବିକାଶ କରୁଛ? ଇଟା ବିକାଶ କରୁଛ ଯେ ଇନୁ ନାରୀ ନିର୍ଯାତନା ହଉଛେ? ଇଟା ବିକାଶ କରୁଛ ଯେନ ଚାଷୀ ଗୁଲଗୁଲା ହଉଛେ? ଇଟା ବିକାଶ କରୁଛ ଯେନ ମିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛେ ଆର୍ ଇନର ଲୋକ ତାମିଲନାଡ଼ୁ ଦାଦନ ଖଟି ଯାଉଛନ୍? ଇଟା ବିକାଶ କରୁଛ କି ସୁଭଦ୍ରା ଯୋଜନା ଥି 50,000 ଦେମୁ ବୋଲିକରି ମା ମାନଙ୍କର ରୋଜଗାର ଛିନା ଯାଉଛେ? କାଣା କହୁଛନ୍? ପତର ଥି ଖଲି ଟିପି କରି ସେମାନେ ରୋଜଗାର କରିବେ। It is just only a medium of earning money in Odisha. Where is the skill development? The government is doing all such bastard things. ଇ ସବୁ ଜିନିଷ କରବାର୍ ଲାଗି ଖାଲି ଗଭର୍ଣ୍ଣମେଣ୍ଟ ଭୋଟ ନେଇଛେ? ଇଥିର୍ ଲାଗି ଲୋକ ବିଜେପିକେ ଭୋଟ ଦେଇଥିଲେ। ଆସୁନ୍, ଆମ୍ ଆଦମୀ ପାର୍ଟି ଗୋଟେ ନୂଆ ବିକଳ୍ପ ହେଇକରି ଠିଆ ହେଇଛେ। ଶିକ୍ଷାର ଲାଗି କାମ କରୁଛେ ଆମ୍ ଆଦମୀ ପାର୍ଟି, ସ୍ୱାସ୍ଥ୍ୟର ଲାଗି କାମ କରୁଛେ, ରୋଜଗାରର ଲାଗି କାମ କରୁଛେ, ଲୋକର ମୂଲଭୂତ ସୁବିଧା ପିଇବାର ପାଣି ନୁ ନେଇକରି ସେମାନଙ୍କର ପକ୍କା ଘର ନୁ ନେଇକରି ସଡ଼କର କଥା ଉଠଉଛେ, ଚାଷୀମାନଙ୍କର ସୁବିଧାର କଥା ଉଠଉଛେ, ଆପଣମାନଙ୍କର ହକ୍ ଅଧିକାରର କଥା ଉଠଉଛେ, ଲୋକମାନଙ୍କୁ କେନ୍ତା କରି ଠିକ୍ ହିସାବରେ ବୟସ୍କ ଲୋକମାନଙ୍କୁ ଭତ୍ତା ମିଳିପାରବା ସେମାନଙ୍କର ତୀର୍ଥଯାତ୍ରାର କଥା ଚିନ୍ତା କରୁଛେ, ମହିଳାମାନଙ୍କର ବସ୍ରେ ଯିବାର ବାଟା ଫ୍ରି କରବାର କଥା ଚିନ୍ତା କରୁଛେ, ଟ୍ରାନ୍ସପୋର୍ଟ ବ୍ୟବସ୍ଥାକେ ଠିକ୍ କରବାର କଥା କହୁଛେ। ଆର୍ ଇ ସବୁ ଜିନିଷ ପଞ୍ଜାବରେ ଆଉ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କରିଛେ। ମହିଳାଙ୍କୁ ସମ୍ମାନ, ପ୍ରତ୍ୟେକ ମାସ 1000 ଟଙ୍କା ଦେବାର କାମ ଆମ୍ ଆଦମୀ ପାର୍ଟି କରି କରି ଦେଖେଇଛି। ପ୍ରତ୍ୟେକ ମହିଳାଙ୍କୁ ସମ୍ମାନଜନକ ହିସାବରେ ବସ୍ରେ ଫ୍ରି ଯିବାର ଆସିବାର ବ୍ୟବସ୍ଥା କରିଛି। ଆର୍ ନାରୀ ସୁରକ୍ଷା ଲାଗି ପ୍ରତ୍ୟେକ ଛକରେ ସିସିଟିଭି କ୍ୟାମେରା ଲଗାବାର କାମ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କରିସାରିଛି। ଆମ୍ ଆଦମୀ ପାର୍ଟି ଗୋଟେ ପାର୍ଟି ନୁହେଁ ସେ, ଇଟା ସ୍ୱାଧୀନତାର ଦ୍ୱିତୀୟ ଲଢ଼େଇ। ଆଉ ସେତ୍କି ବେଲକେ ଆମକୁ ଲଢ଼ବାର୍କେ ପଡ଼ୁଥିଲା, ଯେତେବେଲେ ଭାରତ ପରାଧୀନ ଥିଲା, ସେତେବେଲେ ଆମକୁ ଭଗତ ସିଂ, ଆମ୍ବେଦକର ବାଗିର ଲୋକ ଲଢ଼ୁଥିଲେ, ମହାତ୍ମା ଗାନ୍ଧୀ ବାଗିର ଲୋକ ଲଢ଼ୁଥିଲେ। କେନ୍ଥିର ଲାଗି ଲଢ଼ୁଥିଲେ? ସର୍ଦ୍ଦାର ପଟେଲ ବାଗିର ଲୋକ ଲଢ଼ୁଥିଲେ। ସେମାନେ ଦେଶକେ ସ୍ୱାଧୀନ କରବାର୍ ଲାଗି ଲଢ଼ୁଥିଲେ। ଆର୍ ସେତେବେଲେ ଇଂରେଜମାନଙ୍କର ଭିତର ସେମାନଙ୍କର ଇଂରେଜମାନଙ୍କର ବିରୋଧରେ ଲଢ଼ବାର୍ ଲାଗି ଗୋଟେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା। ଆଉ ବର୍ତ୍ତମାନ ଇହାଦେ ଗୋଟେ ଭ୍ରଷ୍ଟ ବ୍ୟବସ୍ଥା ବିରୋଧରେ ଲଢ଼ବାର୍ ଲାଗି ସ୍ୱାଧୀନତାର ଦ୍ୱିତୀୟ ଲଢ଼େଇର ଆବଶ୍ୟକତା ପଡ଼ିଛି। ଆଉ ସେ ସ୍ୱାଧୀନତାର ଦ୍ୱିତୀୟ ଲଢ଼େଇ ହେଉଛି ଆମ୍ ଆଦମୀ ପାର୍ଟି। ଆସୁନ୍, ଆମ୍ ଆଦମୀ ପାର୍ଟି ଯୋଡ଼ି ହନ୍ ଆଉ ଏ ସ୍ୱାଧୀନତାର 2 ନମ୍ବର ଲଢ଼େଇକେ ଆଗକେ ବଢ଼ାବାର୍ ଲାଗି ସହଯୋଗ କରୁନ୍। ଧନ୍ୟବାଦ, ଜୁହାର।